ବୁଗୁଡ଼ା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନ୍ତରପଡ଼ାର ବାର୍ଷିକ ଉତ୍ସବ ମହାଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀ ସୁରେନ୍ଦ୍ର ଜେନା, ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନ୍ତରପଡ଼ାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଇଓ ଶ୍ରୀ ପ୍ରମୋଦ ଚନ୍ଦ୍ର ସେନାପତି, ମୁଖ୍ୟ ବକ୍ତା ଭାବରେ ଶ୍ରୀ କାମରାଜୁ ସାହାଣୀ, ପୂର୍ବତନ ସିଆର୍ସିସି ଓ ସମ୍ମାନିତ ଅତିଥି ଭାବରେ ସୀମାଞ୍ଚଳ ସେଠୀ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତାଳସାକର, ବସନ୍ତ କୁମାର ଶତପଥୀ, ସରପଞ୍ଚ ଅନ୍ତରପଡ଼ା, ସନ୍ତୋଷ କୁମାର ଭୋଳ, ପୂର୍ବତନ ସରପଞ୍ଚ, ଶ୍ରୀ ଦିଲୀପ କୁମାର ଖାଡ଼ଙ୍ଗା, ପ୍ରଧାନ ଆଚାର୍ଯ୍ୟ, ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅନ୍ତରପଡ଼ା, ରାଞ୍ଜୁଲତା ନାୟକ, ଏସ୍ଏମ୍ସି ଅଧ୍ୟକ୍ଷା, ଶ୍ରୀ ମଧୁସୂଦନ ପ୍ରଧାନ, ପୂର୍ବତନ ପ୍ରଧାନ ଶିକ୍ଷକ, କମଳଲୋଚନ ପାଣିଗ୍ରାହୀ, ସନ୍ତୋଷ ପାତ୍ର, ନରେନ୍ଦ୍ର ନାୟକ ଓ ରଘୁନାଥ ସେଠୀ, ପୂର୍ଣ୍ଣଚନ୍ଦ୍ର ଦୋରା, କାମରାଜୁ ପ୍ରଧାନ, ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଣିବନ୍ଧ ଏବଂ ସ୍କୁଲ ସହକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କମଳଲୋଚନ ପ୍ରଧାନ, କଲ୍ୟାଣୀ ସେଠୀ, ସ୍ୱାଗତିକା ଦାସ, ଆଦିତ୍ୟ କୁମାର ପ୍ରଧାନ, ଶିବରାମ ଆପଟ, ଲୋପାମୁଦ୍ରା ଲେଙ୍କା, କାଳୁଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା ଓ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ବହୁ ଅଭିଭାବକ, ଅଭିଭାବିକା ଓ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ସଭାପତି ସଭା ସାଙ୍ଗ କରିଥିଲେ। ମଧ୍ୟାହ୍ନରେ ସମସ୍ତେ ଭୋଜନ କରିସାରିବା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।